3 ଲକ୍ଷ 1, 3 ଲକ୍ଷ 2,
4 ଲକ୍ଷ,
4 ଲକ୍ଷ 1, 4 ଲକ୍ଷ 2,
5 ଲକ୍ଷ,
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଏତଦ୍ୱାରା ମଧୁପୁର ଗାଁର ସମସ୍ତ ଗ୍ରାମବାସୀଙ୍କୁ ଜଣାଇ ଦିଆଗଲା ଯେ ଶ୍ରୀ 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 ଶଙ୍କର ନାୟକର ଘର 5 ଲକ୍ଷରେ ନିଲାମ ଗଲା। ତେଣୁ ଶଙ୍କର ନାୟକ ନିର୍ଦ୍ଦେଶ ଦିଆଯାଉଛି ଯେ ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲିଯାଆନ୍ତୁ।
ଆଉ କାହିଁକି ବସିଲୁ? ଆଲୋ ଯିବା ଚାଲ। ହ୍ୟାଲୋ, ଆଉ କାହିଁକି ବସିଲୁ? ତତେ କ'ଣ କିଛି ଶୁଭାଗଲାନି? ତତେ କ'ଣ କିଛି ଦେଖାଗଲାନି? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ। ସେ ପୁରା ଏତେ ବଡ଼ ପାଟିରେ କହିଗଲେ, ଆମ ବାପ ଅଜା 14 ପୁରୁଷର ଭିଟା ମାଟି ଘରଟା ଆଉ ଜଣକୁ 5 ଲକ୍ଷ ଟଙ୍କାରେ ବିକ୍ରି ହେଇଗଲା। ଆଲୋ ଯିବା ଚାଲ, ଆଲୋ ଯିବା ଚାଲ, ଆଲୋ ଯିବା ଚାଲ।
ନାଇଁ, ମୁଁ ଯିବିନି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ କୁଆଡ଼େ ବି ଯିବିନି ଏ ଘର ଛାଡ଼ି, କୁଆଡ଼େ ବି ଯିବିନି।
ଆମକୁ ଯିବାକୁ ହବ ଭାଉଜ, ଏ ଘରଟା ଆଉ ଆମର ହୋଇକି ନାହିଁ।
ଆରେ କିଏ କହିଲା ଆମର ଏଇ ନାହିଁ? କାନ୍ଥଟା ଫାଟି ଆ କରୁଛି, ବର୍ଷା ପାଣି ମୁଣ୍ଡ ଉପରେ ଟପ ଟପ ହେଇ ପଡୁଛି, ତଥାପି କାନ୍ଥ ଚଟାଣ ଭିତରୁ ବାହାରୁଥିବାର ବାସ୍ନାର ମହକ। ଆରେ ତମେ ମାନେ ମତେ ଛାଡି ଯାଅନି ରେ, ତମେ ମାନେ ମତେ ଛାଡି ଯାଅନି।
ଆଲୋ ଡେରି କଲେ ପୋଲିସ ବାବୁ ଆସି ଧକ୍କା ମାରି ବାହାର କରିଦବ। ଛାତି ଭିତରଟା ଯେତେବେଳେ ଲହୁ ଲୁହାଣ ହୋଇସାରିଛି, ଆଉ ପିଠିରୁ ରକ୍ତ ଝରିଲେ କ'ଣ ତୋ ଦେହ ସହିବ? ଆଲୋ ଘର କଣରେ ଲୁଚିଲେ ବି ସେମାନେ ଆମକୁ ଛାଡ଼ିବେନି ଲୋ। ଆଲୋ ଯିବା ଚାଲ, ଆଲୋ ଯିବା ଚାଲ।
ଏଇ ମୁଁ ଯୋଉଦିନ ଏଇ ଘରକୁ ବୋହୂ ହେଇ ଆସିଥିଲି, ଏଇ କୋଣରେ ବସିଥିଲି। ଏ ଘର ତ ଘର ନୁହେଁ, ଚକା ଆଖିଙ୍କର ଚଉବାହା। କେତେ ବଡ ବଡ ବାତ୍ୟାରେ କେତେ ବଡ ବଡ ଘର ଭାଙ୍ଗି ଯାଇଛି, ହେଲେ ଆମ ମୁଣ୍ଡ ଉପରୁ ଚାଳଟିଏ ବି ଯାଇନି। ମନେ ପକେଇଲ, ମନେ ପକେଇଲ ତମେ, 4 ବର୍ଷ ତଳେ ନାଇକ ସାହିରେ ଘର ପୋଡିଗଲା ଯେ ସମସ୍ତଙ୍କ ଘର ଜଳି ପୋଡି ପାଉଁଶ ହେଇଗଲା, ହେଲେ ଆମ ଘର କୁଟା ଖଣ୍ଡେ ବି ପୋଡିଲା।
ଏ ଘରେ ଆମେ ଆଉ କିଛି ଦିନ ରହିପାରିବୁ? ମୋ ଭାଇର ଦେହଟା ଭୀଷଣ ଖରାପ ମଉସା। ମୋ ଭାଇର ଦେହଟା ଟିକେ ଭଲ ହୋଇଗଲେ ଏ ଘରୁ ଆମେ ଚାଲିଯିବୁ ମଉସା, ଚାଲିଯିବୁ ଆମେ।
ହଁ ମଉସା, ଦେହଟା ମୋର ଏତେ ଖରାପ ଯେ ମୁଣ୍ଡଟା ଉଠୁନି, ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ତମେ ତ ଦେଖୁଛ ମଉସା, ବାହାରେ 3 ଦିନ ହବ ଭୀଷଣ ବର୍ଷା। ଏ ଅବସ୍ଥାରେ ଆମେ ଯିବୁ କୁଆଡ଼େ?
କାଇଁ ଗାଁ ମୁଣ୍ଡ ସ୍କୁଲ ଘରକୁ ପଳଉନା, ସେଠି ଲମ୍ବା ପିଣ୍ଡା ପଡ଼ିଛି, ରହିଯିବ।
ମଉସା, ଆଗରେ ବଢିଲା ଝିଅଟା, ତାକୁ ନେଇ ବାହାରେ ବୁଲାବୁଲି କରିବାଟା କଣ ଠିକ ହବ?
କଣ କହିଲ? ତାଳ ଗଛ ଭଳିଆ ଦି ଦିଟା ଭିଡ଼ିଆ ଭାଇ ଅଛି, ତମ ଭଉଣୀଟାକୁ ଟାଣିଲେ କିଏ କଣ ରେପ୍ କରିଦେବ ନା କଣ?
ମଉସା!
କଣ ମଉସା? ଆରେ ମତେ ନାଲିଆ କି? ଏ ନାରାୟଣ ବେଜକୁ ନାଲିଆ କି?
ନାଇଁ ମଉସା, ମୁଁ ତମକୁ ହାତ ଯୋଡୁଛି, ଏ ଥରଟେ ପାଇଁ ଆଉ ଦୟା କରନ୍ତୁ ମଉସା। ତାଙ୍କ ଦେହର ଅବସ୍ଥା ଭଲ ନାହିଁ, ଡାକ୍ତର ମନା କରିଛନ୍ତି ବାହାରେ ବୁଲାବୁଲି କରିବାକୁ। ତା ଛଡ଼ା ଏଭଳି ଝଡ଼ି ବର୍ଷାରେ ତାଙ୍କୁ ବାହାରେ ବୁଲାବୁଲି କଲେ ତାଙ୍କ ଦେହର ଅବସ୍ଥା କଣ ହବ ଥରେ ଚିନ୍ତା କରନ୍ତୁ ମଉସା।
କଣ ମରିଯିବ?
ମଉସା!
କଣ ମଉସା? ଆରେ ନାରାୟଣ ବେଜକୁ ନାଲିଆ କି? ହକ୍ ଏ ଘରଟା ପାଇଁ 5 ଲକ୍ଷ ଟଙ୍କା ଦେଇଛି।
ମଉସା, ମୋ ହାତ ଯୋଡୁଛି ମଉସା, ମୋ ହାତ ଯୋଡୁଛି। ଶେଷ ଥର ପାଇଁ ଦୟା କରନ୍ତୁ ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମଉସା, ଆପଣଙ୍କ ଗୋଡ଼ ତଳେ ପଡୁଛି।
ହେଲେ ତମ ଆଖିର ରଙ୍ଗ ବଦଳିଯିବ ସିନା, ତମେ ଯୋଉ ଲୋକଟା ପାଖରେ କାନ୍ଦୁଛ ସେ ଜମା ବଦଳିବନି ଭାଉଜ। ଆମର ଯଦି ସ୍କୁଲ ପିନ୍ଧା ଗଛ ମୂଳେ ରହିବାର ଭାଗ୍ୟରେ ଅଛି, ଆମେ ସେଠାକୁ ହିଁ ଯିବାକୁ ହବ ଭାଉଜ। ଏ ଘରଟା ତ ଆମକୁ ପର କରିସାରିଛି, ଏଠି ମାୟା ଲଗାଇ ଲାଭ କଣ ଭାଉଜ?
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରାରେ ତୁଳସୀ ଗଛ।
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ କିଛି ଦିନ ପରେ ଆପେ ମରିଯିବ, ଆପେ ମରିଯିବ।
ଘର ପଛପଟେ ତମେ ଲଗେଇଥିବା ତୋଟା ପଲେଇ ଆମ୍ବ ଗଛ।
ଘେରା ହେଇଛି ବୋଲି ଅଛି, ହେଲେ ବାଡ଼ଟା ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ।
ତଥାପି ଘର ଅଗଣାରେ ଗଢି ଉଠିଥିବା ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ମାଟିରେ ମିଳେଇଯିବ। ଆଲୋ ଚାଲ ଯିବା ଚାଲ। ଆରେ ଏ ଆକାଶ, ଆରେ ଯିବା ଚାଲ ରେ, ଯିବା ଚାଲ। ଆରେ କୁଆଡ଼େ ତମେ ମାନେ ସବୁ ଚାଲି ଯାଉଛ? ଏଡ଼େ ସ୍ୱାର୍ଥପର ତମେ, ତମକୁ କଣ କିଛି ଶୁଭୁନି? ଆରେ ତମକୁ କଣ କିଛି ଶୁଭୁନି? ଆରେ ଶୁଣ, ସେ କେମିତି କହି କହି କାନ୍ଦୁଛି। ସେ କେମିତି ଗୁମୁରି ଗୁମୁରି କାନ୍ଦୁଛି। ସେ ହାତ ଠାରି ଡାକୁଛି, ଆରେ ଆସ ମତେ ନେଇଯାଅ।
ମୁଁ କେଡ଼େ ହତଭାଗିନୀ ଯାଏ, ମୁଁ ମୋ ପୁଅକୁ ଛାଡ଼ି ଚାଲି ଯାଉଛି। ହେଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ମୋ ପୁଅକୁ ସାଙ୍ଗରେ ନେଇଯିବି, ସାଙ୍ଗରେ ନେଇଯିବି ମୁଁ। ଏ ଧନ, ତୁ ସେଇଠି ଥା, ମୁଁ ତତେ ସାଙ୍ଗରେ ନେଇଯିବି, ସାଙ୍ଗରେ ନେଇଯିବି ମୁଁ।
ଏ ଭାଇ, ତମେ କାହା କଥା କହୁଛ ଭାଇ?
ଆମ ପୁଅ କଥା କହୁଛୁ,
ଆମ ପୁଅ କଥା କହୁଛୁ,
କାହା ପାଇଁ ଏତେ ବ୍ୟସ୍ତ ହଉଛ?
ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଆରେ ଏ ଶଙ୍କରା, ଶଳା ଲଙ୍କା ଯେତେ ପାଚିବ ସେତେ ରାଗ। ଶଳା ତମ ଦିଟା ଏ ବୟସରେ ଆହୁରି ପୁଅ।
ହଁ ମଉସା, ସେ ଆମ ପୁଅ। ଆରେ ଆକାଶ, ଆରେ କୁଆଡ଼େ ଗଲା ଦେଖ। ଆରେ ଯିବା ଚାଲ, ଆରେ ଯିବା ଚାଲ।
ଆବେ ଏ ଶଙ୍କରା, ଆବେ ରଖ ସେ ଢୋଲ, ଆବେ ଦେବେ, ଆବେ ଦେବେ ସେ ଢୋଲ, ଆବେ ଦେବେ,
ମଉସା, ସିଏ ମୋର ସୁଖ ଦୁଃଖର ସାଥୀ ମଉସା, ତମେ ତାକୁ ନେଇଯାଅ।
ଆବେ ଦେବେ। ଆବେ ତମେ କଣ ଜାଣିନ, ଶଳା ଘର ନିଲାମ ହେଲା ପରେ ସବୁ ଜିନିଷ ମୋର। ଆରେ ତମର କିଛି ନାହିଁ। ଆବେ ଦେବେ, ଆବେ ଦେବେ।
ଏଇଟା
ନାଇଁ ମଉସା, ମୋ ପୁଅକୁ ମତେ ଫେରେଇ ଦିଅ ମଉସା, ମୋ ପୁଅକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ପୁଅକୁ।
ମଉସା, ତମର କଣ ମଣିଷ ପୁଣିଆ ବୋଲି କିଛି ନାହିଁ? ସତରେ କଣ ତମେ ମଣିଷ ନୁହଁ ଅମଣିଷ ପାଲଟି ଗଲଣି?
କଣ କହିଲୁ? ଏ ନାରାୟଣ ବେଦ ଅମଣିଷ, ଏ ନାରାୟଣ ବେଦକୁ ଅମଣିଷ କହିଲୁ? ଏ ଢୋଲ ପାଇଁ କହିଲୁ ତ? ନାଇଁ ନାଇଁ, ଢୋଲ ପାଇଁ କହିଲୁ। ଶଳା ଢୋଲ ପାଇଁ ଆଜି ମୋ ଡିଜେ ବେପାର ମାନ୍ଦା। ଆଜି ଶଳାକୁ ଫଟେଇବି, ଆଜି ଶଳାକୁ ଫଟେଇବି, ଶଳା ଏଇ ଫଟେଇଲି।
ସେ ମୋ ପୁଅ ମଉସା। ନାଇଁ ମଉସା।
ନାଇଁ ନାଇଁ ମଉସା,
ଆବେ ହଁ, ଶଳା ଢୋଲ ପାଇଁ ଆଜି ମୋ ଡିଜେ ବେପାର, ଶଳାକୁ ଆଜି ଫଟେଇବି। ଶଳା ଗୋଟେ ଧନ୍ଦା ଲଗେଇଛ ଶଳା, ଏଇ ଫଟେଇଲି। ଏଇ ଢୋଲ ପାଇଁ ମୋ ଡିଜେ ବେପାର ମାନ୍ଦା। ଶଳା ଛାଡ଼ିବିନି ଶଳା, ଆଜି ଏ ଢୋଲକୁ ଆଜି ମୁଁ ଫଟେଇବି। ଶଳା ଲମ୍ବା ଲାଇନ ହେଇକି ପଡି ଯାଉଛ କଣ ବେ? ଆବେ ହଁ, ଏଇ ଢୋଲ ପାଇଁ ଶଳା ମୁଁ ଆଜି ଡିଜେ ବେପାର ମାନ୍ଦା। ଶଳା ତମେ ଭଲରେ ଭଲରେ ଯିବନି ଶଳା। ପୋଲିସ ବାବୁ, ପୋଲିସ ବାବୁ, ଏମାନଙ୍କୁ ଶୀଘ୍ର ବାହାର କର। ହଁ।
ଆରେ ଆକାଶ, ଆରେ ରୂପା କୁଆଡ଼େ ଗଲା ଦେଖ। ଆରେ ଯିବା ଚାଲ। ମଉସା କଣ କହିଗଲେ ତମକୁ କଣ ଶୁଭିଲାନି? ଯଦି ମଉସା ପୋଲିସ ଡାକନ୍ତି ତାହେଲେ ଏତେ ଲୋକଙ୍କ ସାମ୍ନାରେ ପୋଲିସ ବାବୁ ଆମକୁ ମାରିଦେବେ।
ଛାଡ଼, ଛାଡ଼ ବାବୁ, ମତେ ଛାଡ଼ନ୍ତୁ।
ମୋ କଥା ଥରେ ଶୁଣ ରୂପା, ଆରେ ମୋ କଥା ଥରେ ଶୁଣ ରୂପା।
ମୁଁ କିଛି ବି ଶୁଣିବିନି, କିଛି ଶୁଣିବିନି।
ଏ ରୂପା, ଏ ବାବୁ ଜଣକ କିଏ? ସେ ତ ଏମିତି।
ଚୁପ ହେଇ ଠିଆ ହେଲ କାହିଁକି?
ଓହୋ ବାବୁ, ତମେ ଟିକେ ପାଟିଟାକୁ ଚୁପ୍ କର।
କାହିଁକି ଚୁପ୍ କରିବି? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନମାନ୍ୟତାର ଶିକାର ହୋଇ ତମେ ଏତେ ତଳକୁ ଖସି ଯାଇଛ।
କଣ ଭୁଲ କରିବାକୁ ଯାଉଥିଲା ସେ? କି ଭୁଲ କରିବାକୁ ଯାଉଥିଲା ସେ?
ଆରେ
ଓହୋ ବାବୁ, ତମେ ଟିକେ ପାଟିଟାକୁ ଚୁପ୍ କର। ମୁଁ କଣ କହୁଛି, ତମକୁ କଣ ମୋ କଥା କିଛି ଶୁଭା ଯାଉନି ନା କଣ?
କୁହନ୍ତୁ ବାବୁ କୁହନ୍ତୁ, ମୋ ରୂପା କଣ କରିବାକୁ ଯାଉଥିଲା?
ଆପଣ ଘରଟା ନିଲାମ ହେଇଗଲା, ଆପଣ ବେସାହାରା ହେଇଗଲେ। ଏଇ କଥା ଭାବି ରୂପା ଗାଡ଼ିଆକୁ ଡେଇଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲା।
ନିଲାମ ହେଇଗଲା, ହେଲେ ତ ଶଙ୍କରା ଭାଇଟା କଣ ମରିଗଲା? ମରିଗଲା ତ ଭାଇ?
ନାଇଁ ଲୋ ଭାଇ, ନାଇଁ।
ଆଲେ ରୂପା, ଆଲେ ଚାଳ ଛପରଟା ସିନା ଚାଲିଗଲା, ହେଲେ ସତ୍ୟା ଭାଉଜର ଚିରା ପଣତ କାନିଟା କଣ ଉଭେଇଗଲା? ହେଲେ ଯେତେ ବଡ ଖରା ବର୍ଷା ହେଲେ ବି ସେ କଣ ତମମାନଙ୍କ ମୁଣ୍ଡ ଉପରେ ତା ପଣତ କାନିକି ଘୋଡେଇ ପାରିବନି? ଆଲୋ କାହିଁକି ସେମିତି କଲ? କାହିଁକି ସେମିତି କଲ?
ଏ ରୂପା, ଏ ସବୁ ପରା ଅଛୁ ଲୋ। କିଛି ନହେଲେ ତୋ ସାନ ଭାଇ ମୂର୍ଖଟା ପରା ଅଛି। ତୋ ଚାରିପକା ବାଡ଼ ହେଇ ଠିଆ ହେଇପାରିବିନି ଯେ ତୁ ଶେଷରେ ଆତ୍ମହତ୍ୟା କରିବାକୁ ଯାଉଥିଲୁ।
କିଛି କରିପାରିଲିନି ଲୋ ଭାଇ, ମୁଁ କିଛି ବି କରିପାରିଲିନି। ଡାଳ ଚାଲିଗଲା, ପତ୍ର ବି ଝଡ଼ିଗଲା, ଆଉ ଏ ଥୁଣ୍ଟା ବର ଗଛଟା ବି ନିଜ ଜାଗା ବଦଳେଇ ଦେଲା। ଲୁହ ଲହୁ ଢାଳି ଗଛକୁ ବଡ଼ କରିଥିବା ସେ ମାଳିଟା ଧୁ ଧୁ ଖରାରେ ବସି ଯେତେ ଲୁହ ଗଡ଼େଇଲେ ବି ସେ ଅପଣତି ଗଛଟା କିଛି କରିପାରିବନି, କିଛି କରିପାରିବନି, ସେ କିଛି କରିପାରିବନି।
ଫାଗୁଣ ଆସିଲେ ତମମାନେ ଫୁଲରେ ମହକିବ, ବଳ ଧରିଲେ ଏ ମାଳି ବୁଢ଼ାଟା ପୁଣି ହସିବ, ପୁଣି ହସିବ।
ତମ ଭାଇ ଠିକ କଥା କହୁଛନ୍ତି ରେ ରୂପା। ଚାଲୁଥିବା ଲୋକର ବାଟ କେବେ ସରେନି, ଆଉ ବାଟ ସେଇଠି ସରିଯାଏ ପାଦ ଯୋଉଠି ଅଟକିଯାଏ। ହେଲେ ମୁଁ ଆଶା କରେ ରୂପା, ତମ ପାଦ କେବେ ଅଟକିବନି କି ତମ ରାସ୍ତା କେବେ ସରିବନି। ଆସୁଛି ରୂପା, ଆସୁଛି।
ବାବୁ, କିଏ ଜାଣେ ଆମ ବାଟ କୁଆଡ଼େ?
ଆମ ପାଦ ଯିବ ଯୁଆଡେ, ଆମ ବାଟ ସିଆଡେ।
ଯୋଉଠି ସଞ୍ଜ ସେଇଠି ରାତି।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏହି କଥାଟାକୁ ମନକୁ ବୁଝେଇ ଦେବାକୁ ପଡ଼ିବ।
ଯେତେ ବୁଝେଇଲେ ବି ଏ ମନ ବୁଝୁନି, ହେ ଅମାନିଆ ଆଖିର ଲୁହ ବୋଲ ବି ମାନୁନି।
ଆଲୋ କେମିତି ବୁଝେଇବି? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘର ନୁହେଁ ଆମର, ଆଜି ହୋଇଯାଇଛି କାହାର। ଆଉ ଏ ଘର ନୁହେଁ ଆମର, ଆଜି ହୋଇଯାଇଛି କାହାର। ସଞ୍ଜ ହେଲେ ଘରେ ପଡ଼ିବାନି ଆମେ ଖୋଜା। ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ଆରେ ସଙ୍ଗାତ, ତୋ ଘରଟିଏ ସିନା ନିଲାମ ହେଇଗଲା, ହେଲେ ମୋ ଘରଟିଏ ପରା ଅଛି।
ଆ ଆ, ମୋ ଘରକୁ ଯିବା। ଆରେ ଆ।
ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ସଙ୍ଗାତୁଣୀ, ଆଜି ତୁମେମାନେ ସବୁ ଏଇଠି ରହିବ।
ତମେ ବି ହେଲେ ଏତେ ଲୋକ, ଆମେ ଏଠି।
ନାଇଁ ରେ ସଙ୍ଗାତ, ତୁ ଆମ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇ ରହିଯିବୁ।
କଣ କହିଲୁ? କଣ କହିଲୁ? କଣ କହିଲୁ? ଆରେ ମୁଁ ଥାଉ ଥାଉ ତୁମେମାନେ ଯାଇ ବାତ୍ୟା ଆଶ୍ରୟରେ ରହିବ? ଆରେ ଏ ସଙ୍ଗାତ, ତୁ ମତେ କଣ ପର ଭାବୁଛୁ?
ନାଇଁ ରେ ସଙ୍ଗାତ, ନାଇଁ। ଆରେ ମୁଁ ତତେ କାହିଁକି ପର ଭାବିବି? ଆରେ ତୁ ପରା ମୋ ଛାତିର କଲିଜା।
ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ଏ ଭାଇ, ଏସବୁ କନ୍ଦା କଟା ସବୁ ବନ୍ଦ କର। ହ୍ୟାଲୋ ରୂପା, ମତେ ପୁରା ଭୋକ ଲାଗିଲାଣି। ଏ ଭାଉଜ, ଗଲ ମୋ ପାଇଁ ଟିକେ କଣ ବନେଇକି ଆଣିବ।
ହେ ଭଗବାନ, ଖାଲି ଖାଇବ ଖାଇବ ବୋଲି ହଉଛି। ମୋ ପେଟରେ ଏମିତି ମୂଷା ଦୌଡୁଛି ନା,